ପୋଲିସ ଆମକୁ ଧମକଉଛନ୍ତି, ଆମେ ବଡିକୁ ନେଇଯାଅ, ଶୀଘ୍ର ଇଏ କରିଦିଅ। ଆମକୁ ଆଜ୍ଞା ଗଣମାଧ୍ୟମରୁ କିଛି କ୍ଲିୟରାନ୍ସ ମିଳିନି କି ସରକାରଙ୍କ ତରଫରୁ କୌଣସି ଦାବି ଆମେ ଯାହା କରିଛୁ ତାର କ୍ଲିୟରାନ୍ସ ମିଳିନି।
ସେ ଇନଫର୍ମେସନ୍ ଦ୍ୱାରା ଇଣ୍ଡିଭିଜୁଆଲ 4 ଲକ୍ଷ ଟଙ୍କା ଟ୍ୱିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମର ଡିକ୍ଲେୟାର କରିଛନ୍ତି।
ଆମର ପରିବାରରୁ ଆଜ୍ଞା ତିନୋଟି ଝିଅ ମୃତ୍ୟୁବରଣ କରିଛନ୍ତି। ଏଠି ପୋଲିସ ଆମକୁ ଧମକଉଛନ୍ତି, ଆମେ ବଡିକୁ ନେଇଯାଅ, ଶୀଘ୍ର ଇଏ କରିଦିଅ। ଆମକୁ ଆଜ୍ଞା ଗଣମାଧ୍ୟମରୁ କିଛି କ୍ଲିୟରାନ୍ସ ମିଳିନି କି ସରକାରଙ୍କ ତରଫରୁ କୌଣସି ଦାବି ଆମେ ଯାହା କରିଛୁ ତାର କ୍ଲିୟରାନ୍ସ ମିଳିନି। ତେଣୁକରି ଆମେ ବଡି ନ ନେବା ପାଇଁ କହୁଛୁ। ସିଏ କିନ୍ତୁ ବାରମ୍ବାର ଆମକୁ କହୁଛନ୍ତି ବଡି ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଧମକ ଦେଖାଉଛନ୍ତି। ଆମର ଦାବି ସରକାରଙ୍କର ସୁବିଧା ଯାହା ଅଛି କ୍ଷତିପୂରଣ ମିଳୁ, ତା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ। ଯେହେତୁ ଆଜ୍ଞା ତିନୋଟି ଜୀବନ ଯାଇଛି, ଗୋଟେ ଗୋଟେ ଜୀବନ ଯାଇନି, ତିନୋଟି ଝିଅ ପିଲାଙ୍କ ଜୀବନ ଯାଇଛି। ତ ସରକାରଙ୍କ ସୁବିଧା ସହିତ ଏଇଟା ମିଳୁ। ଆମେ ଜଗନ୍ନାଥଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ ଯାଉଥିଲେ, ଗାଡ଼ିରେ ଯାଉଥିଲେ। ଗାଡ଼ିରୁ କୌଣସି କାରଣବଶତଃ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ଆଜ୍ଞା ବସ୍ଟି ଚଢ଼େଇ ଦେଇଛି। ସେ ବସ୍ ନାଇଁ ଆଜ୍ଞା, ବସ୍ ଜଣା ପଡୁନି, କିଛି ନାହିଁ। ଗାଡ଼ି ନମ୍ବର କହୁଛନ୍ତି ଆମେ ଦବୁ, ଏଫଆଇଆର ହବ, ଏମିତି କ'ଣ ଆଜ୍ଞା କହୁଛନ୍ତି? ଆଗ କର ଆଜ୍ଞା, ଆଗ ଏଫଆଇଆର କରାଯାଉ, ସରକାରଙ୍କ ଯାହା ସୁବିଧା ଅଛି ସେଇଟା ମିଳୁ, ତାପରେ ଆମେ ବଡି ନେବୁ, ନହେଲେ ଆମେ
ଆମର ପିପିଲି ତହସିଲର ତରାକାଜ ପାଖରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି ଏବଂ ତିନୋଟି କୁନି କୁନି କୋମଳମତି ଝିଅମାନଙ୍କର ଆକ୍ସିଡେଣ୍ଟ ହେଇଛି, ତା ପାଇଁ ଆମେ ମର୍ମାହତ ଏବଂ ଅତି ଦୁଃଖଦ ଘଟଣା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ସାକ୍ଷାତ ମୁଁ ବି ଇନଫର୍ମେସନ୍ ଯାହା ପୋଲିସ ଏବଂ ଆମର ପୋଲିସ ସହ ମିଶିକରି ଇନଫର୍ମେସନ୍ ଦେଇଛି। ସେ ଇନଫର୍ମେସନ୍ ଦ୍ୱାରା ଇଣ୍ଡିଭିଜୁଆଲ 4 ଲକ୍ଷ ଟଙ୍କା ଟ୍ୱିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମର ଡିକ୍ଲେୟାର କରିଛନ୍ତି ଏବଂ ଆମେ ଏଇ ପରିବାରକୁ ସହାନୁଭୂତି ଏବଂ ସହନଶୀଳତା ଯାହା ଦୁଃଖଦ ପ୍ରକାଶ କରି ତାଙ୍କର ପିଲାମାନଙ୍କର କେମିତି ଆତ୍ମ ସଦ୍ଗତି ହେଉ, ତା ପାଇଁ ଭଗବାନଙ୍କ ମଣିମା ଜଗନ୍ନାଥ ମହାପ୍ରଭୁ କେମିତି ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କ ପାଇଁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପରିବାର ଲୋକଙ୍କର କଣ ଦାବି ଥିଲା, କଣ
ତାଙ୍କର ପରିବାର ଲୋକମାନଙ୍କର ଯେଉଁ ଦାବି ଥିଲା ଯେ ବସ୍କୁ ଧରିବେ ଏବଂ ସେ ଡ୍ରାଇଭରକୁ ଧରିବେ ଏବଂ ଆମର ମାନ୍ୟବର ଆମର SDPO ଏବଂ IIC ଦେଇଛନ୍ତି ଯେ ସେ ନିଶ୍ଚୟ ଧରାହେବ ଏବଂ ଧରିବା ପାଇଁ ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି। ତାର OSRTCର ଯେଉଁ ବସ୍, ସେଇ ବସ୍ରେ ହେଇଛି ଏବଂ ସେ ନମ୍ବର ବି ତାଙ୍କୁ ଦିଆଯାଇଛି। ମୋର ତାଙ୍କ ପାଖରେ ଅଛି ନମ୍ବର, ସେ କହିବେ। ଏତିକି କେମିତି ପରିବାରକୁ ସାନ୍ତ୍ୱନା ଦେଇ ଏବଂ
ସାର୍, ପରବର୍ତ୍ତୀ କାର୍ଯ୍ୟକ୍ରମ କଣ? ଏଠି ଯୋଉ ଲାଶ ରହିଛି ପିପିଲି?
ଏବେ ତାଙ୍କ ପରିବାର ସହ ସହମତିରେ ଆମେ କଥାବାର୍ତ୍ତା ହେଇଛୁ। ସେ ଏବେ ନେବେ ଭୁବନେଶ୍ୱରରେ ପୋଷ୍ଟମର୍ଟମ କରିବେ।
ଆଜି ପିପିଲି ତରାକାଜ ବ୍ରିଜରୁ ପ୍ରାୟ 200 ମିଟର ଦୂର ହବ, ଲେଫ୍ଟ ସାଇଡ଼୍ରେ ଗୋଟେ ଆକ୍ସିଡେଣ୍ଟ ଘଟିଛି। ସେ ଆକ୍ସିଡେଣ୍ଟରେ ଦୁଇଟା ଝିଅ ଆଉ ଜଣେ ଲେଡି ଜଣେ ତାଙ୍କୁ ଏକ୍ସପାୟାର କରିଛନ୍ତି। ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଆମର ପୁଲିସ ଯାଇ ପହଞ୍ଚିଲା। ଡେଡ୍ ବଡି ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି ରେସ୍କ୍ୟୁ କରିକି ଆଣିକି ମେଡ଼ିକାଲକୁ ଆସିଲେ। ମେଡ଼ିକାଲରେ ଥିବା ସମୟରେ ଆଉ ଅନ୍ୟ ଜଣଙ୍କର ମଧ୍ୟ ଡେଥ୍ ହେଲା। ଆଉ ବର୍ତ୍ତମାନ ଯେଉଁ ମୋ ବସ୍ଟି ଧକ୍କା କରିଛି, ତାକୁ ମଧ୍ୟ ଆମେ ତାର ଭିଡ଼ିଓ ପାଇଲୁ ତେଣୁ ତା OSRTCର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯୋଉଟା ପାଇଲୁ, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ମୋ ବସ୍ ନା OSRTC? ଏବେ ବର୍ତ୍ତମାନ ଯୋଉ ଲାଶ ରହିଛି, ଆ ପରେ କଣ କଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଆମେ ତାକୁ ବ୍ୟବସ୍ଥା କରୁ, ସାଙ୍ଗେ ସାଙ୍ଗେ ପିଏମ୍ କରିବା ପାଇଁ ଆମେ ପଠେଇବୁ। ଆଉ ଆମର ଅନ୍ୟାନ୍ୟ ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ସେଗୁଡ଼ା ସବୁ ଚାଲିଛି। ବର୍ତ୍ତମାନ ଆମେ ଶୀଘ୍ର ଡେଡ୍ ବଡ଼ିକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ସେ ଦୁର୍ଘଟଣା ଘଟିଲା, କଣ ପାଇଁ ଘଟିଲା ବୋଲି ଭାବୁଛନ୍ତି? ଆମର ଯେହେତୁ ରଥଯାତ୍ରା ସମୟ, ଟ୍ରାଫିକର କିଛି ପ୍ରୋବ୍ଲେମ ରହିଲା ନା କଣ ପାଇଁ ଘଟିଲା?
ଟ୍ରାଫିକ୍ର ପ୍ରୋବ୍ଲେମ୍ କିଛି ନାହିଁ। ଆମର ଟ୍ରାଫିକ୍ ଯେଉଁ ଦିଆହେଇଛି ସବୁ ଦିଆହେଇଛି। ଯେଉଁ ତରାକାଜ ବ୍ରିଜ୍ 200 ମିଟର ଦୂରରେ ଯେଉଁ ହେଇଛି ଘଟଣାଟି, ମୋ ବସ୍ଟି ଯେଉଁ ସ୍କୁଟିରେ ଯେଉଁ ଯାଉଥିଲେ, OSRTC ବସ୍ଟି ତାକୁ ଓଭରଟେକ୍ କରୁଥିଲେ। ଓଭରଟେକ୍ କଲାବେଳେ ଏମିତି ଘଟିଛି।